ସେପଟେ କରୋନାରେ ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସର ବିଧାୟକ ତମୋନୋଷ ଘୋଷ ପ୍ରାଣ ହରାଇଛନ୍ତି। କରୋନା ଆକ୍ରାନ୍ତ ପରେ ତାଙ୍କର ହସ୍ପିଟାଲରେ ଚିକିତ୍ସା ଚାଲିଥିଲା। 60 ବର୍ଷୀୟ ତମୋନୋଷ ଘୋଷ 24 ତାରିଖରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେ କିଡନୀ, ଲିଭର ଏବଂ ଫୁସ୍ଫୁସ୍ ଜନିତ ରୋଗରେ ପୀଡ଼ିତ ଥିଲେ। 3 ଦିନ ତଳେ ତାଙ୍କ ଅବସ୍ଥା ଗୁରୁତର ହୋଇଥିଲା। 2011 ମସିହାରୁ ସେ ତୃଣମୂଳ କଂଗ୍ରେସର ବିଧାୟକ ଥିଲେ। 1998 ମସିହାରୁ ସେ ଦଳର କୋଷାଧ୍ୟକ୍ଷ ମଧ୍ୟ ଥିଲେ। ତମୋନୋଷ ଘୋଷଙ୍କ ମୃତ୍ୟୁରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୋକ ପ୍ରକାଶ କରିଛନ୍ତି।